ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବୁରୁସାହି ଗାଁର ଅବସ୍ଥା ଦେଖିଲେ ଯେ କେହି ବି ଅନୁଭବ କରିପାରିବେ, ବିକାଶ ଏଠିକାର ଆଦିବାସୀଙ୍କ ପାଇଁ ସାତ ସପନ। ନା ଅଛି ଭଲ ରାସ୍ତାଟିଏ, ନା ସ୍ୱଚ୍ଛ ପିଇବା ପାଣି। ନୁଆଣିଆ ଝାଟିମାଟିର ଘର ଏମାନଙ୍କ ଠିକଣା। ଜଙ୍ଗଲ କିସମ ଜମିରେ ରହୁଥିବାରୁ ପଟ୍ଟା ଖଣ୍ଡିଏ ମିଳିନାହିଁ। ତେଣୁ ସରକାରଙ୍କ ଆବାସ ଯୋଜନାର ହକଦାର ନୁହନ୍ତି ଏମାନେ। ବିକାଶଠାରୁ ବହୁ ଦୂରରେ ଥିବା ବୁରୁସାହିରେ ଏବେ ଏବେ ପହଞ୍ଚିଛନ୍ତି ପ୍ରଶାସନିକ ଅଧିକାରୀ। ଜିଲ୍ଲାପାଳଙ୍କ ସମେତ ଅନ୍ୟ ସବୁ ବିଭାଗର ଅଧିକାରୀମାନେ ଗାଁରେ ପହଞ୍ଚି ଘର ଘର ବୁଲିଛନ୍ତି। କେକ୍ କାଟି କୁନି କୁନି ପିଲାଙ୍କୁ ଖୁଆଇ ବିକାଶର ଗାଡ଼ିକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି।
ସବୁଥିରେ ଅସୁବିଧା। ଆମ ଘର ନାହିଁ କି ଦୁଆର ନାହିଁ, ଗାଁ ନାହିଁ କି ଘର ନାହିଁ, ପଲି କରିକି ରହିଛୁ, ଗଛ ତଳେ ରହିଛୁ। ଆଉ କିଛି ତ ନାହିଁ, ରାସ୍ତା ନାହିଁ କି ଘାଟ ନାହିଁ କି ଲାଇନ୍ ନାହିଁ କି ପାଣି ନାହିଁ କି କିଛି ତ ସବୁ ଅସୁବିଧା କରିନାହାନ୍ତି।
କେମିତି ଚଳୁଛନ୍ତି ଏଠି?
ଆମେ ତ ସେମିତି ଚଳୁଛୁ ଆଉ।
ବୁରୁସାହିରେ ରହିକିରି ଏଇଗା ମୁଁ ରହି ରହି ତଥାପି ମୋତେ ସେତେବେଳେ ଟ୍ୟୁବୱେଲ୍ ନାହିଁ, କିଛି ନାହିଁ। ମୁଁ ଏଇ ଖାଲ ଖୋଳିକିରି ପାଣିରେ ବଞ୍ଚିଲି। ତାପରେ ବି ରାସ୍ତା ନାହିଁ, କିଛି ନାହିଁ। ଏତେ ଅସୁବିଧାରେ ରହିଛି ବୋଲି କେହି ଗଭର୍ଣ୍ଣମେଣ୍ଟ ମୋତେ ପଚାରିଲେ ନାହିଁ ଆଜ୍ଞା। ଆମ ଗାଁରେ ଅସୁବିଧା, ଖାଇବା ପିଇବା ଭଲ ମନ୍ଦ କିଛି ନାହିଁ।
କେମିତି ଚଳୁଛନ୍ତି?
ଏଇ ପାହାଡ଼ ମେଟାଲ ବାଡ଼େଇବେ, ମାଟି ପକେଇବେ, ଏତିକିରେ ଆମେ ଚଳୁଛୁ।
ଯାଜପୁର ଜିଲ୍ଲାର ଦ୍ୱିତୀୟ ନଗଡ଼ା କୁହାଯାଉଥିବା ବୁରୁସାହିରେ ଏଇ ଏବେ ଏବେ ବିଦ୍ୟୁତ୍ ସଂଯୋଗ ପାଇଁ ବ୍ୟବସ୍ଥା କରାଯାଇଛି। ଝାଟିମାଟିର ଘରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ଖୋଲାଯାଇଛି। ଜିଲ୍ଲା ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇ ଆଦିବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣାରେ ଔଷଧ ବିତରଣ କରାଯାଇଛି। ଖୁବ୍ଶୀଘ୍ର ଅଙ୍ଗନବାଡ଼ି ଓ ଏକ ସ୍କୁଲ ଘର ନିର୍ମାଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ଆଜି ଯାଜପୁର ବିଶ୍ୱ ଦରବାରରେ ଲଜ୍ଜିତ ହେବା ପୂର୍ବରୁ ତାଙ୍କ ନିଦ୍ରା ଭଙ୍ଗ ହୋଇଛି। ତେଣୁ ଶ୍ରେୟ ଦେବି ଗଣମାଧ୍ୟମକୁ। ଯେଉଁ ପ୍ରତିଶ୍ରୁତି ଆଜି ଆମେ ପାଇଛୁ, ତାହା ବୁରୁସାହିର ମୌଳିକ ସୁବିଧାକୁ ସମାଧାନ କରିବା ସହିତ ବୁରୁସାହିବାସୀଙ୍କୁ ସ୍ୱାବଲମ୍ବୀ କରିବ, ସେ ଦିଗରେ ଜିଲ୍ଲାପାଳ ମତବ୍ୟକ୍ତ କରିଛନ୍ତି। କିନ୍ତୁ ପ୍ରତିଶ୍ରୁତି କେତେ ଦୂର ହେବ, ତାହା ସମୟ ହିଁ କହିବ।
ମୁଖ୍ୟତଃ ଏଠିକାର ସମସ୍ୟା ଥିଲା, ଏଠି ସ୍କୁଲ ନଥିଲା, ଅଙ୍ଗନବାଡ଼ି ନଥିଲା। ତେଣୁ ପ୍ରାଥମିକ ଶିକ୍ଷା ଏବଂ ପ୍ରି ସ୍କୁଲ ଏଜୁକେସନ୍ ମଧ୍ୟ ପିଲାମାନଙ୍କ ପାଇଁ ଗୋଟେ ଅପହଞ୍ଚ ଜିନିଷ ଥିଲା। ତାକୁ ଆଜି ଆମେ ସମାଧାନ କରିଛୁ। ଏଠି ଅଙ୍ଗନବାଡ଼ି କେନ୍ଦ୍ର ଆଜି ଆରମ୍ଭ ହେବ ଏବଂ ସ୍କୁଲ ପାଇଁ ଆମେ ଲେଖିଛୁ ମଧ୍ୟ ଷ୍ଟେଟ୍ ପ୍ରାଇମେରୀ ଏଜୁକେସନ୍ ଅଥରିଟିଙ୍କୁ। ଖୁବ୍ ଶୀଘ୍ର ତାଙ୍କଠୁ ମଞ୍ଜୁରୀ ଆସିବ ବୋଲି ଆମେ ଆଶା ରଖିଛୁ। ଆସିଲା ପରେ ତା କାମ ଆରମ୍ଭ ହେବ।
ବିକାଶଠାରୁ ବହୁ ଦୂରରେ ଥିବା ଧର୍ମଶାଳା ବୁରୁସାହି ବାସିନ୍ଦାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଜିଲ୍ଲାପାଳଙ୍କ ଉଦ୍ୟମ କେତେ ସକ୍ଷମ ହେଉଛି, ତାହା ଆଗାମୀ ଦିନର ସ୍ଥିତି ହିଁ ବୟାନ କରିବ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।